आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ? ଆରେ, ତୁ ପରା କହିଥିଲୁ ତୋ ମାମା ଯେତେବେଳେ ବଂଶୁକୁ ଘରକୁ ନେବାକୁ ରାଜି ହେଇଯିବେ, ତୁ ଘରକୁ ଫେରି ଆସିବୁ। ଏବେ ତୋ ମାମା ନିଜେ ତମମାନଙ୍କୁ ନେବାକୁ ତୋ ଦୁଆରକୁ ଆସିଛନ୍ତି ଯେତେବେଳେ, ତୁ ଆଉ ମନା କରନି, ରାଜି ହେଇଯା ପ୍ଲିଜ୍।
ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ଆଉ ବଂଶୁ ଘରକୁ ଚାଲି ଆସିବୁ। ଆଚ୍ଛା, ତମେ ସିଭିଲ୍ ସର୍ଭିସ୍ କାହିଁକି ଜଏନ୍ କରିବାକୁ ଚାହୁଁଛ ବଂଶିକା? ଓ ସରି, miss Vanshika Sambhav Singhdeo.
ମୁଁ ଦେଶ ସେବା କରିବାକୁ ଚାହୁଁଛି, କିନ୍ତୁ ସେଇଟା କୌଣସି ଅଫିସରର ପଦପଦବୀ ନେଇ ନେମ୍ପ୍ଲେଟ୍ ସହିତ ଅଫିସରର ଚେୟାରରେ ବସିକି ନୁହଁ, ବରଂ ଜଣେ ଦାୟିତ୍ୱବାନ, ହୃଦୟବାନ ସମାଜସେବୀ ଭାବରେ, ଯିଏ ପ୍ରକୃତ ସମାଜସେବା କାହାକୁ କହନ୍ତି ସେଟା ଜାଣିଛି। ସମାଜରେ ଦଳିତ, ଅବହେଳିତ ଆଉ ଶୋଷଣର ଶିକାର ହେଉଥିବା ସରଳ ନିରୀହ ଲୋକମାନଙ୍କର ଦୁଃଖ କ'ଣ ସେଟା ବୁଝିଛି। ସେମିତି ଲୋକଙ୍କ ଦୁଃଖ କ'ଣ ସେଇଟା ମୁଁ ବୁଝିଛି, କାହିଁକିନା ମୁଁ ମୋ ଜୀବନରେ ସେମିତି ଅନେକ ଦୁଃଖ କଷ୍ଟକୁ ସାମ୍ନା କରିଛି। କେବେ କିନ୍ତୁ ତାର ପ୍ରତିବାଦ କରିବା ପାଇଁ ସମାଜ ମୋତେ ସୁଯୋଗ ଦେଇନି କି ସାହାଯ୍ୟର ହାତ ବି ବଢ଼େଇନି। ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛି, ପ୍ରଶାସନିକ ସ୍ତରରେ ଶିଥିଳ ଭାବରେ ଚାଲିଥିବା ପ୍ରଶାସନ ବ୍ୟବସ୍ଥାକୁ ବଦଳାଇବା ପାଇଁ। ସମାଜର କଲ୍ୟାଣ ପାଇଁ ଅନେକ ଯୋଜନା ଥାଇକି ବି ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ ହେଉଥିବା ଗରିବ ଦୁଃଖୀଙ୍କୁ ପ୍ରଶାସନିକ ପ୍ରଚେଷ୍ଟାରେ ଲାଭାନ୍ୱିତ କରିବା ପାଇଁ। ସେଇଟା ହେଲେ ଅନ୍ତତଃ ଆଉ କେଉଁ ବଂଶିକା ସିଂହଦେଓକୁ ଏତେ ଦୁଃଖ ଆଉ କଷ୍ଟର ସାମ୍ନା କରିବାକୁ ପଡ଼ିବନି। କେଉଁ ଗରିବ ମାଆକୁ ଟଙ୍କା ଅଭାବରୁ ନିଜ ପିଲାର ଚିକିତ୍ସା ପାଇଁ ଭଗବାନଙ୍କ ଉପରେ ଭରସା କରିବାକୁ ପଡ଼ିବନି। ଗୋଟେ ଝିଅ ପାଖରେ କେବଳ ଯେ ସ୍ୱପ୍ନ ଥାଏ, ଟଙ୍କା ନଥାଏ ଭାବି ତାକୁ ସମାଜ ଆଉ କେବେ ଛୋଟ ଆଖିରେ ଚାହିଁବନି। ମୁଁ କ୍ଷମତା ଚାହେଁନି, ଚାହେଁ କେବଳ ଗୋଟେ ପେନ୍, ଯେଉଁଥିରେ କୌଣସି ଗୋଟେ ଫାଇଲରେ ସାଇନ୍ କଲେ ଅବହେଳିତ ଅବସ୍ଥାରେ ଥିବା କୌଣସି ଜୀବନ ଉପରେ କିଛି ଉନ୍ନତି ଆସିପାରିବ। ଆଉ ହଁ, ମୁଁ ଏସବୁ ଏଇଥିପାଇଁ କରିବାକୁ ଚାହୁଁଛି, ମୋ ପଛରେ ଏମିତି ଜଣେ ଅଛନ୍ତି ଯିଏ ମୋ ଦୁର୍ବଳତା ଉପରେ ନୁହଁ, ମୋ ଉପରେ ଆଉ ମୋ ଦକ୍ଷତା ଉପରେ ବିଶ୍ୱାସ କରନ୍ତି। ଯେତେବେଳେ ଆମ ଉପରେ ଭରସା କରି ପୁରା ବିଶ୍ୱାସର ସହିତ କେହି ଜଣେ ଆମ ସହିତ ଠିଆ ହେଇଥାଏ, ସେତେବେଳେ ଆମେ ଆମ ହାରିବା ବାଜି ବି ଜିତି ଯାଇଥାଉ।
ଓ ଫାଣ୍ଟାଷ୍ଟିକ୍, ବାह! ଆଚ୍ଛା, ତମର ଏଇ ରାଉଣ୍ଡଟା ତ କ୍ଲିୟର ହେଇଗଲା, କିନ୍ତୁ ଫାଇନାଲ ରାଉଣ୍ଡଟା କ୍ଲିୟର ହେବା ପାଇଁ ତମକୁ ମୋ ସାଙ୍ଗରେ ଗୋଟେ ଡିନର ଡେଟ୍ରେ ଯିବାକୁ ପଡ଼ିବ। କ'ଣ, ତମେ ରାଜି ତ?
ମାମା, ବାପା, ଆସନ୍ତୁ, ଭିତରକୁ ଆସନ୍ତୁ। ମାମା ଆସନ୍ତୁ, ବାବା ଆସନ୍ତୁ। ମାମା ବସନ୍ତୁ, ବାପା ବସୁନାହାନ୍ତି।
ହଁ, ବସିବୁ କ'ଣ? କଥା କ'ଣ କି, ଆମେ ତମ ଦି ଜଣଙ୍କୁ ଘରକୁ ନେଇଯିବାକୁ ଆସିଛୁ।
ମୋର ଏ ବିଷୟରେ ଯାହା ବି କହିବାର ଥିଲା ମୁଁ ବାପାଙ୍କୁ ଅଲରେଡ଼ି କହିସାରିଛି।
ମୁଁ ଜାଣିଛି ସମ୍ଭବ, ଯଦି ମୁଁ ମୋର ସବୁ ରାଗ ରୁଷା ଅଭିମାନ ଭୁଲି ଯାଇଛି, ତମମାନଙ୍କୁ ନେବାକୁ ଆସିଛି, ତାହେଲେ ତୁ କ'ଣ ସବୁ ରାଗ ରୁଷା ଅଭିମାନ ଭୁଲି ପାରିବୁନି? ତା ଛଡ଼ା ସେଦିନ ତୁ ଯେଉଁ ଘରୁ ଚାଲି ଆସିଲୁ, ତାପରେ ଥରେ ଚିନ୍ତା ବି କରିଛୁ ତୋ ମାମାକୁ କେତେ କଷ୍ଟ ହେଇଥିବ? ହଁ, ଛାଡ଼ ସେ କଥା। ଆଜି ଯେତେବେଳେ ମୁଁ ତମ ଦି ଜଣଙ୍କୁ ଘରକୁ ନେଇକି ଯିବାକୁ ଆସିଛି, ଆଟଲିଷ୍ଟ ଏବେ ତ ତୁ ମାନିଯା, ଚାଲ ମୋ ସାଙ୍ଗରେ ଘରକୁ।
ମାମା, ତମେ ଭଲ ଭାବରେ ଜାଣିଛ ମୁଁ କ'ଣ ପାଇଁ ଘର ଛାଡ଼ି ଚାଲି ଆସିଛି, ଆଉ ତମର କେଉଁ କଥାଟା ମୋତେ ଖରାପ ଲାଗିଥିଲା।
ମୁଁ ଜାଣିଛି ବାବା, ତତେ ମୋ କଥା କଷ୍ଟ ଲାଗିଛି। ତାହେଲେ ତୁ କ'ଣ ଚାହୁଁଛୁ ଏବେ କହିଲୁ? କ'ଣ କଲେ ତୁ ଖୁସି ହେବୁ? ତୋ ସ୍ତ୍ରୀ ଗୋଡ଼ ତଳେ ପଡ଼ି ମୁଁ କ୍ଷମା ମାଗିନେବି।
ନାଇଁ ମାମା, ପ୍ଲିଜ୍ ପ୍ଲିଜ୍ ସେମିତି କୁହନ୍ତୁନି।
ଆଉ କ'ଣ କରିବି ବଂଶୁ, ତାକୁ କହିଲେ ତ ସେ ବୁଝୁନି, ତୁ ଟିକେ ବୁଝା ତାକୁ।
ଦେଖ ମାମା, ଯଦି ତମେ କହୁଛ ତାହେଲେ ମୁଁ ବଂଶୁଙ୍କୁ ନେଇକି ଘରକୁ ନିଶ୍ଚୟ ଫେରିବି, କିନ୍ତୁ ଏମିତି ନୁହଁ, ଆଗ ଅପେକ୍ଷା ଦୁଇ ଗୁଣ ଅଧିକ ଇଜ୍ଜତ ଆଉ ସମ୍ମାନର ସହ। ଆଉ ସେତେବେଳେ ଯେତେବେଳେ ବଂଶୁ ନିଜ ଗୋଡ଼ରେ ଛିଡ଼ା ହେଇସାରିଥିବେ।
ସମ୍ଭବ? ଆରେ ତୁ ପରା କହିଥିଲୁ ତୋ ମାମା ଯେତେବେଳେ ବଂଶକୁ ଘରକୁ ନେବାକୁ ରାଜି ହେଇଯିବେ ତୁ ଘରକୁ ଫେରି ଆସିବୁ। ଏବେ ତୋ ମାମା ନିଜେ ତମମାନଙ୍କୁ ନେବାକୁ ତୋ ଦ୍ୱାରକୁ ଆସିଛନ୍ତି ଯେତେବେଳେ ତୁ ଆଉ ମନା କରନି, ରାଜି ହେଇଯା ପ୍ଲିଜ୍।
ଠିକ୍ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ଆଉ ବଂଶୁ ଘରକୁ ଚାଲି ଆସିବୁ।
ମାମା, ପାପା, ଆପଣ ବସନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କ ପାଇଁ ଗରମ ଗରମ ଚା ନେଇକି ଆସୁଛି।
ନାଇଁ ନାଇଁ, ରହ। ଆଜି ସନ୍ଧ୍ୟାବେଳେ ତମେ ଦି ଜଣ ଯାକ ଘରକୁ ଯିବ ଆଉ ସେଠି ତୁ ତୋ ନିଜ ହାତରେ ଚା ବନେଇବୁ, ତାପରେ ଆମେ ସମସ୍ତେ ବସିକି ଚା ପିଇବା।
ହଁ, ସେଇଟା ହିଁ ବଢ଼ିଆ ହବ। ଆମେ ତାହେଲେ ଏଥର ଆସିବା। ଆଚ୍ଛା।
ଦେଖୁଛୁ ତ ଅଂଶୁ, ତୋ ଖୁସିକୁ ଏ ବଂଶୁ କେମିତି ତୋଠୁ ଛଡ଼େଇ ନେଇଯାଉଛି। ମତେ ଲାଗୁଛି ୟା ଭିତରେ ମା ପୁଅଙ୍କର ପୁରା କମ୍ପ୍ରମାଇଜ ହେଇସାରିଲାଣି। ଅଂଶୁ, ଏବେ ନୁହେଁ,
ତାହେଲେ ଆଉ କେବେ?
ଠିକ ସମୟ ଆସିଲେ ମୌକା ଦେଖିକି ମୁଁ ତତେ କହିବି। ଏବେ ତୁ କୁଲ ରହ।
ବଂଶୁ, ମୁଁ ମୋ ଫୋନ୍ ସୁଇଚ୍ ଅଫ୍ କରିଦେଇଛି, ତମେ ବି ତମ ଫୋନ୍ ସୁଇଚ୍ ଅଫ୍ କରିଦିଅ।
କିନ୍ତୁ କ'ଣ ପାଇଁ? ମାମା ଯଦି ଫୋନ୍ କରନ୍ତି ତାହେଲେ?
ବାସ୍ 2 ଘଣ୍ଟା ପାଇଁ। ତମେ ସମସ୍ତଙ୍କୁ ଏତେ ଟାଇମ୍ ଦେଉଛ, ମୁଁ ବାସ୍ 2 ଘଣ୍ଟା ଟାଇମ୍ ମାଗୁଛି ମୁଁ ନିଜେ। ଆଉ ମୁଁ ଚାହୁଁଛି ଏଇ ଟାଇମ୍ରେ ତମକୁ କେହି ବି ଡିଷ୍ଟର୍ବ ନ କରନ୍ତୁ। ଏଇ 2 ଘଣ୍ଟା ଟାଇମ୍ରେ କେବଳ ମୁଁ ତମ ସାଙ୍ଗରେ ଆଉ ତମେ ମୋ ସାଙ୍ଗରେ ଆମେ କଥା ହେବା। ପ୍ଲିଜ୍ ବଂଶୁ, ପ୍ଲିଜ୍।